କ'ଣ ଚାଲିଛି ଏଠି ନିକିତା ମ୍ୟାଡ଼ାମଙ୍କର? କ'ଣ ଚାଲିଛି ଏ? କ'ଣ ସବୁ ମାନେ ପ୍ୟାକିଂ କରୁଛ ଯେ ଠିକ୍ ଅଛି। ଏସବୁ ଜ୍ୟାକେଟ, ଟୋପି, ଏସବୁ କ'ଣ, ଏ ସ୍ୱେଟର?
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଷ୍ଟାର୍ଟ କରୁଛି ଏବେ ବ୍ଲଗ୍ ଭିଡ଼ିଓ। ତ ମୁଁ ଏବେ ଟିକେ ସଜଡ଼ା ସଜଡ଼ି ସବୁ ଷ୍ଟାର୍ଟ କରିବି। ପାଟ ଶାଢ଼ୀର ଯେତେ ଫଟୋ ସୁଟ୍ ଥିଲା ଏଇ ରିସେଣ୍ଟ ହିଁ, ତ ଆପଣମାନେ ଇନଷ୍ଟାଗ୍ରାମରେ, ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ସବୁ ଅଛନ୍ତି, ତ ମୁଁ ଆପଣ ଦେଖିଥିବେ ପାଟ ଶାଢ଼ୀ ଅଲ୍ କଲେକ୍ସନ୍। ତ ଯଦି ବି ବୁକ୍ କରିବାର ଥିବ, ତାହେଲେ ମୋତେ ସ୍କ୍ରିନସଟ୍ ନେଇକି ୟୁଟ୍ୟୁବରୁ ବି ବୁକ୍ କରିପାରିବେ। ଏଇଟା ଦେଖନ୍ତୁ ପାଟ ଶାଢ଼ୀର ଆଞ୍ଚଲ, ଆଉ ଏଇଟା ହେଉଛି ବ୍ୟାକ୍, ଏଇଟା ବ୍ୟାକ୍ ସାଇଡ଼୍, ସରି, ଇଏ କ'ଣ ହେଉଛି, ବ୍ଲାଉଜ୍ ପିସ୍। ଶାଢ଼ୀଟା ଡିଜାଇନ୍ ପୁରା କ୍ଲୋଜ୍ ଦେଖେଇ ଦେଉଛି। ମୁଁ ସାୟଦ ଓଲଟା ଧରିଛି ଶାଢ଼ୀ। ଆଉ ସାଇନିଂ ଶାଢ଼ୀର ବହୁତ ମସ୍ତ ଅଛି, କାହିଁକିନା କ୍ୟାମେରାରେ ଏତେ ସାଇନିଂ ଆସୁନି। ଆଉ ଯଦି ବି ମୁଁ ତାକୁ ବ୍ରାଇଟନେସ୍ ଦେଇକିରି ମୁଁ ସାଇନିଂ କରିବି ନା, ତ ଶାଢ଼ୀର କଲର୍ ଅରିଜିନାଲ୍ କଲର୍ଟା ଆସୁନି। ଆକ୍ଚୁଆଲି ମୁଁ ଯାହା ବି ଫଟୋ ସୁଟ୍ କରୁଛି, ତ ମୁଁ ଚାହେଁ କି ମୋ କଷ୍ଟମର୍, ମୁଁ ମୋ କଷ୍ଟମର୍ ହଉ କି ମୁଁ ଯାହାର ବି ଫଟୋ ସୁଟ୍ କରେ, ତ ସେମାନେ ମୋ ଫେସ୍ ଦେଖିକିରି ସେମାନେ, ମାନେ କିଛିଟା ଲୋକ ଅଛନ୍ତି ଭରସା କରିକି ଅର୍ଡ଼ର ଦେଉଛନ୍ତି, ଆଉ କିଛିଟା ଲୋକ ଅଛନ୍ତି କି ଦେବେ କି ନାହିଁ ଶାଢ଼ୀ, ସେ ମାନେ ଭାବିକିରି ଅର୍ଡ଼ର କରୁଛନ୍ତି, କିଏ କିଏ ଅର୍ଡ଼ର କରୁନାହାନ୍ତି। ଦେଖନ୍ତୁ, ସାଇନିଂ ବହୁତ ବଢ଼ିଆ ଅଛି। ତ ମୁଁ ଫଟୋରେ ଫିଲ୍ଟର ପକାଏନି, ଯେମିତି କ୍ୟାମେରାରେ ଆସୁଛି ନ୍ୟାଚୁରାଲ୍। ତ ମୁଁ ଖାଲି ବ୍ୟାକଗ୍ରାଉଣ୍ଡଟା ଟିକେ ହାଲକା ଲାଇଟ୍ ଡିପ୍ କରେ, ତ ଶାଢ଼ୀର କଲର୍ଟା ଠିକ୍ସେ ଦେଖାଯିବ ବୋଲି। ନହେଲେ ମୁଁ ଶାଢ଼ୀ କଲର୍ କେବେ ବି ମୁଁ ଏଡ଼ିଟିଂ କରେନି। ଆଉ ଏଇଟା ଆଜି ପଠେଇବାର ଅଛି ଯାହା ଶାଢ଼ୀ। ଆଉ ମୋର ବହୁତ ସାରା ପ୍ୟାକିଂ ଅଛି, ମୋତେ ଟିକେ ଦୋକାନ ବି ଯିବାର ଅଛି। ଅଲରେଡ଼ି ମୁଁ ଦୁଇଟା ଶାଢ଼ୀ ରାତିରେ ନାଇଟ୍ରେ 12ଟା ବେଳକୁ ମୁଁ ପ୍ୟାକିଂ କରିଥିଲି। ତ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ। କ'ଣ ହେଇଛି, ମୁଁ ଜଲ୍ଦି ଟିକେ ପ୍ୟାକିଂ କରିକିରି ଆମେ ଟିକେ ରୋଷେଇବାସ କରିକି, ମୋର ବହୁତ କାମ ଆଜି। ଏଇଟା ଦେଖନ୍ତୁ ଆଞ୍ଚଲ, ଆଉ ଏଇଟା ହେଉଛି BP, blouse piece, maroon colour blouse piece. Actually ମୋବାଇଲରେ ଅଲଗା ଦେଖାଯାଉଛି ଟିକେ। ଆଉ ତାର ଦେଖନ୍ତୁ ଶାଢ଼ୀ ପୁରା ଡିଜାଇନ୍ ପୁରା ପାଖରୁ ଦେଖାଇ ଦେଉଛି। ଯେଉଁ କଲର୍ ଦେଖୁଛନ୍ତି ସେଇ କଲର୍ ସେମ୍ ଟୁ ସେମ୍ ହିଁ। ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ଏଇଟା ହେଉଛି ପିଓର ଅରିଜିନାଲ୍ ପାଟ। ତ ଟିକେ ଅରିଜିନାଲ୍ ପାଟରେ ସବୁ ଆପଣ ଯଦି ପୁରା ପିଓର ଅରିଜିନାଲ୍ ପାଟ ନେବା ପାଇଁ ଚାହୁଁଛନ୍ତି ନା, ତାହେଲେ ହେଉଛି 8000ରୁ ଉପରକୁ ଆପଣ ପ୍ରାଇଜ୍ର ନିଅନ୍ତୁ, ତ ପିଓର ପାଇବେ। ଆଉ ସେଇ ଯେଉଁ 5500, 6500, 7500, ଏଗୁଡ଼ା ସବୁ କ'ଣ ହେଉଛି ନା ଟିକେ ମିକ୍ସ ରହୁଛି। ହେଲେ ବି ସେଇ ଶାଢ଼ୀକୁ ଦୋକାନରେ ସମସ୍ତେ ସେଇ 5000, 6000 ଶାଢ଼ୀ ବାଲା ଶାଢ଼ୀ ଗୁଡ଼ାକୁ, ମିକ୍ସ ଶାଢ଼ୀ ସେଗୁଡ଼ା ରହୁଛି, ସେଗୁଡ଼ା ଦୋକାନରେ ସେଲ୍ କରୁଛନ୍ତି ମାନେ ଅଧିକା ପ୍ରାଇସ୍ରେ। 6000 ବାଲା ଶାଢ଼ୀ 9000, 10,000 ଦୋକାନରେ ନେଇଯାଉଛନ୍ତି, ସେଗୁଡ଼ା ମିକ୍ସ ରହୁଛି। ତ ହେଲେ ଦୋକାନରେ ନେଲେ ଲୋକ ବିଶ୍ୱାସ କରିକି ନେଇଯାଉଛନ୍ତି, ହଁ ଦୋକାନ ବାଲାଟା ଠିକ୍ କହିବ। ସେମାନେ ଭାବୁଛନ୍ତି ଆମେ କାଳେ ବେଶୀ ପଇସା ନେଇଯାଉଛୁ ତାଙ୍କ ପାଖରୁ। ଏଇଟା ହେଉଛି ଆପଣଙ୍କୁ ହୋଲସେଲ୍ ରେଟ୍ରେ ମିଳୁଛି। ଦୋକାନରେ ସେମାନେ ବେପାରୀ, ସେମାନେ ଏକ୍ସଟ୍ରା ପଇସା ଗୋଟେ ପାଟ ଶାଢ଼ୀରେ ଯଦି 2000 ଟଙ୍କା ସେମାନେ ନ ରଖିବେ, ତାଙ୍କ ପାଟ ଶାଢ଼ୀ ସେଲ୍ କରିକି କିଛି ଲାଭ ନାହିଁ, ହେଲା। ଏଇଟା ଗୋଟେ ପାଟ ଶାଢ଼ୀ ଦେଖନ୍ତୁ, ପ୍ରାୟ ଆଞ୍ଚଳ ଟିକେ ସେମ୍ ଅଛି। ହେଉଛି ବ୍ଲାଉଜ୍ ପିସ୍। ମୋବାଇଲରେ ଟିକେ ଲାଇଟ୍ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ତା ଡିଜାଇନ୍ ଆଉ ପୁରା ସଫ୍ଟ ଶାଢ଼ୀ, ବହୁତ ପତଳା ଆଉ ବହୁତ ବଢ଼ିଆ। ପ୍ରାଇସ୍ ସେମିତି ଏତେ ନାହିଁ ଏ ଶାଢ଼ୀର, ସମଥିଙ୍ଗ 10,000 ଭିତରେ ହିଁ ଥିବ। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ଶାଢ଼ୀ, ପୁରା ରେଡ଼୍ର। ଯେଉଁମାନେ ମ୍ୟାରେଜ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ଆଜିକାଲି ତ ଟ୍ରେଣ୍ଡିଂରେ ଚାଲିଛି ମ୍ୟାରେଜ୍ରେ। ଏବେ ସମସ୍ତେ ମାନେ ପାଟ ପିନ୍ଧିଲେଣି। ଆଗେ ତ ଫ୍ୟାନ୍ସି ପାଟ ପିନ୍ଧୁଥିଲେ, ଏବେ କିନ୍ତୁ ପିଓର ପାଟ ସମସ୍ତେ ପିନ୍ଧିଲେଣି। ଆପଣମାନେ ଫ୍ୟାନ୍ସି ପାଟ ସେଇ କିଣୁଥିବେ କେତେରେ ଆଉ କି 8,000, 9,000 କି ଅତି ବେଶୀରେ ଟିକେ ହାଇଫାଇ ଷ୍ଟାଣ୍ଡାର୍ଡ଼ ଘର ହେଇଥିବେ ଯଦି, ତାହେଲେ ସେମାନେ ନିହାତି 11,000, 12,000 ଦେଇକି କିଣୁଛନ୍ତି। ଆଉ ଏବେ ଆଜିକାଲି ତ ସବୁ ଲେହେଙ୍ଗା ବି ପିନ୍ଧୁଛନ୍ତି। ଲେହେଙ୍ଗା ତ ଏମିତି କମ୍ ସେ କମ୍ 18,000, 20,000ରୁ ତଳକୁ ତ ଭଲ ଲେହେଙ୍ଗା ଆସିବନି। ତ ଆଜିର ଦେଖନ୍ତୁ, ତ ଆପଣ ଏଇ ଶାଢ଼ୀ ମ୍ୟାରେଜରେ ପିନ୍ଧିବା ପାଇଁ ନେଇପାରିବେ। ବହୁତ ସୁନ୍ଦର। ଦେଖନ୍ତୁ ଆଞ୍ଚଲଟା। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ଗ୍ରୀନ୍ କଲର୍, ଡିପ୍ ଗ୍ରୀନ୍ଟା, ବଟ୍ ଲାଇଟ୍ ଟିକେ ଦେଖାଯାଉଛି ଫଟୋରେ, କାହିଁକିନା ଏଇଟା ରେଡ଼୍ କଲର୍ ଶାଢ଼ୀ। ମୁଁ ଓଲଟା ଧରି ଦେଇଛି, ଆପଣ ବୁଝି ନିଅନ୍ତୁ। ଏଇଟା ହେଉଛି ଗୋଡ଼ ତଳେ, ଗୋଡ଼ ପଟେ ରହିବ। ମାନେ ସେତିକି ସମୟ ନାହିଁ ଯେ ମୁଁ ସିଧା କରିବି। ଏଇଟା ଦେଖନ୍ତୁ ଡିଜାଇନଟା, ପୁରା ରେଡ଼୍ କଲର୍, ପୁରା ରେଡ଼୍, ଚେରି ରେଡ଼୍ ଯେଉଁ ଆସେନି କି, ସେଇ ରେଡ଼୍। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆ ପ୍ରାଇସ୍ ରହୁଛି 16,500, ବେଶୀ ବି ନାହିଁ। ଏଇଟା ହେଉଛି ଟସର ଶାଢ଼ୀ ନା, ଆଉ ହାଫ୍ ଟସରଟା ଜାଣିପାରୁଥିବେ ଏଇଟା ଟସର ବୋଲି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକା ଅଛି। ବହୁତ ସୁନ୍ଦର ଶାଢ଼ୀ। ଆର ଭିଡ଼ିଓ ଫଟୋ ମୁଁ ଅଲରେଡ଼ି ଛାଡ଼ି ସାରିଛି ଫେସବୁକ୍, ଇନଷ୍ଟାଗ୍ରାମରେ। ଫେସବୁକ୍ରେ ଫଲୋ କରନ୍ତୁ ଯାଇକିରି ମୋତେ, ମୋ ଫେସବୁକ୍ ପେଜ୍ ନିକିତା ପଟ୍ଟନାୟକ। ତାର ଥିବ କ'ଣ କହିଲେ, ଡିପି ଥିବ ଗ୍ରୀନ୍ କଲର୍ ଶାଢ଼ୀରେ ମୋର ଫେସବୁକ୍ରେ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଅଛି ନିକିତା ପଟ୍ଟନାୟକ ନିକିରେ, ତାର ଡିପି ଅଛି କ'ଣ ଗୋଟେ, ତାର ଗୋଟେ ଡିପି ଅଛି ପାଟ ଶାଢ଼ୀରେ ଫ୍ଲାୱାର ଗୋଟେ ଧରିଛି। ତ ଏବେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ପିଙ୍କ କଲର୍, ମିଠା ପିଙ୍କ କଲର୍ ଶାଢ଼ୀଟା। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ଟସର ଶାଢ଼ୀଟା। ଏଇଟା ଦେଖନ୍ତୁ ଆଞ୍ଚଲଟାର ବହୁତ ସାଇନିଂ ଅଛି, ଆଞ୍ଚଲ ବହୁତ ସାଇନିଂ। ଫଟୋ, ଅରିଜିନାଲ ଫଟୋରେ ଆକ୍ଚୁଆଲି ଲାଇନ୍ ବି ପଳେଇଲା, ଦେଖେଇ ପାରୁନି, ଜଣା ପଡ଼ୁନି ଆପଣମାନଙ୍କୁ। ଦେଖନ୍ତୁ ଶାଢ଼ୀର ଡିଜାଇନ୍ ବହୁତ ସୁନ୍ଦର। ମୋତେ ଫଟୋରେ ମାନେ ଟିକେ ଡିପ୍ ଅଛି, ମୋ କ୍ୟାମେରାରେ ଲାଇଟ୍ ଆସୁଛି। ଠିକ୍ ଅଛି। ମୋତେ ସବୁଠୁ ବେଶୀ ଭଲ ଲାଗିଲା, ମୋତେ ପିଙ୍କ କଲର୍ ବହୁତ ଭଲ ଲାଗେ। ତ ଏଇଟା ତ ଆହୁରି ମୋ ମିଠା ପିଙ୍କ। ଆଉ ତା ବ୍ଲାଉଜ୍ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏମିତି ଲାଇନ୍ ଲାଇନ୍ ଗୋଟେ ଗୋଟେ ପଡ଼ି। ଆଉ କଟନ୍ ଶାଢ଼ୀ ତ ଦେଖିଛନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସୁଛି। କଟନ୍ ଶାଢ଼ୀ ନେବା ପାଇଁ ବେଶୀ ନାହିଁ, 450, 550 ଏମିତି ପଡ଼ୁଛି। ଆଉ ଯେଉଁ ଗୋଟେ ଶାଢ଼ୀ ବହୁତ ସେଲ୍ ହେଇଥିଲା, ରିସେଣ୍ଟ ସିଡ଼ିରେ ବସିକି ଉଠେଇଥିଲି, ତା ଶାଢ଼ୀର ନାଁ ବି ମୁଁ ଏବେ ରିସେଣ୍ଟ ଉଠେଇଥିଲି। ଆଉ ତା ଶାଢ଼ୀ, ସେ ଶାଢ଼ୀରେ ସଙ୍ଗ କରିଥିଲି, ଏ ମନ ବୃନ୍ଦାବନ, ଯାହାକୁ ଦେଖିଲେ ତାକୁ ମନ। ତ ସେଇ ଶାଢ଼ୀର ନାଁ ହିଁ ରହିଗଲା କି ବୃନ୍ଦାବନ ଶାଢ଼ୀ ହେଲା। ତ ଏବେ ସବୁ ସେଇ ବୃନ୍ଦାବନ ଶାଢ଼ୀ, ସେ କଟନ୍ ଶାଢ଼ୀକୁ ସବୁ ବୃନ୍ଦାବନ ଶାଢ଼ୀ କହୁଛନ୍ତି। ତ ଯାଉ, ସଙ୍ଗଟା ପାଇଁ ବି ମୁଁ ବହୁତ ଭାଇରାଲ୍ ହେଇଗଲି ସେ ଶାଢ଼ୀରେ। ଏବେ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣଙ୍କୁ। ଏଇଟା ରହୁଛି ବ୍ଲାଉଜ୍ ପିସ୍, ଡିପ୍ ଅଛି, ଲାଇଟ୍ ଦେଖାଯାଉଛି, କ'ଣ କରିବି କୁହନ୍ତୁ, ଲାଇନ୍ ପଳେଇଲା। ଏଇଟା ଦେଖନ୍ତୁ ଆଞ୍ଚଲ। ସେ ବୃନ୍ଦାବନ ଗୀତରେ ଯେଉଁ ସଙ୍ଗଟା କରିଥିଲି, ତାର ବ୍ଲାଉଜ୍ ପିସ୍ ଥିଲାନି ସେ କଟନ୍ ଶାଢ଼ୀରେ। ଏବେ ବ୍ଲାଉଜ୍ ପିସ୍ ଆସିଗଲା, ତ ସେଇଟା ଏବେ ପ୍ରାଇସ୍ ହେଇଯାଇଛି 650 ହେଇଯାଇଛି। ଏଇଟା ଦେଖନ୍ତୁ ଶାଢ଼ୀ ପୁରା କ୍ଲୋଜ୍ ଦେଖେଇ ଦେଉଛି। ସାଇନିଂ ବହୁତ ଅଛି, ବଟ୍ କ'ଣ କରିବି, ମୋବାଇଲରେ ଆପଣଙ୍କୁ ତ ଦେଖେଇ ପାରୁନି। କାହିଁକିନା ଯଦି ମୁଁ ମୋବାଇଲ ଶାଢ଼ୀ ପକେଇକିରି ଭିଡ଼ିଓ କରିବି, ତ ମୋ ପାଖରେ ସେତିକି ଟାଇମ୍ ନାହିଁ। ତ ଏବେ ଦେଖନ୍ତୁ ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀ କଲର୍ ତ ମୋତେ ବହୁତ ଭଲ ଲାଗିଲା। ସିଲଭର ଟାଇପ୍ର କଲର୍ଟା, ପେନସିଲ୍ କଲର୍ ବି କହିଲେ ଚଳିବ। ଏଇଟା ହେଉଛି ବର୍ଡ଼ର, ବର୍ଡ଼ର କରୁଛି କ'ଣ, ଆଞ୍ଚଲ, ବ୍ଲାଉଜ୍ ପିସ୍ଟା ପ୍ଲେନ୍ ରହୁଛି। ବ୍ଲାଉଜ୍ ପିସ୍ କାହିଁକିନା ଶାଢ଼ୀ ସାଙ୍ଗେ ପ୍ଲେନ୍ ରହିଛି ଶାଢ଼ୀ, ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ପିସ୍ଟା ଭଲ ଲାଗିବ। ଏଇଟା ଦେଖନ୍ତୁ ଡିଜାଇନ୍। ଫଟାଫଟ ସ୍କ୍ରିନସଟ୍ ନେବେ, ଯଦି ପସନ୍ଦ ଆସିଲା ତ ସ୍କ୍ରିନସଟ୍ ନେବେ। ସେମ୍ ଡିଜାଇନ୍ ଉପରେ ବି ତଳେ ବି ହେଲା। ଆଉ ବହୁତ ସଫ୍ଟ ଶାଢ଼ୀ, ବହୁତ ସଫ୍ଟ। ଏଇଟା ଦେଖନ୍ତୁ, ତାର ଆଉ ଗୋଟେ କଲର୍। ଆର ବ୍ଲାଉଜ୍ ପିସ୍ ରହୁଛି ବ୍ଲାକ୍। ଆର ଆଞ୍ଚଲଟା ବହୁତ ସୁନ୍ଦର ଦେଇଛି, ଦେଖନ୍ତୁ। ମୋତେ ତ ଭଲ ଲାଗିଲା ବେଶୀ। ମୋତେ ଗେଞ୍ଜା ମେଞ୍ଜା ଆଞ୍ଚଲ ଭଲ ଲାଗେନି, ଟିକେ ସିମ୍ପଲ୍ ଉପରେ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇ କଲର୍ ଟିକେ ଡିପ୍ କଲର୍ ଅଛି, ଆପଣଙ୍କୁ ଲାଇଟ୍ ଦେଖାଯାଉଛି। ଆଉ ସାଇନିଂ ବି ବହୁତ ମସ୍ତ ଅଛି ଶାଢ଼ୀର। ଫଟୋ ଯେଉଁଗୁଡ଼ା ଛାଡ଼ୁଛି ନା, ଏସବୁ ଶାଢ଼ୀର ପୁରା ଅରିଜିନାଲ୍ କଲର୍ ସେଗୁଡ଼ା ହେଲା। ମୁଁ କିଛି ବି ଏଡ଼ିଟିଂ କି ଫିଲ୍ଟର କିଛି ବି ୟୁଜ୍ କରିନାହିଁ। ଦେଖନ୍ତୁ, ସାଇନିଂ ବହୁତ ସୁନ୍ଦର ଅଛି। ସରିଗଲା ଫାଇନାଲି। ଆଉ ଦୁଇଟା ଶାଢ଼ୀ ରାତିରେ ହିଁ ମୁଁ ପ୍ୟାକିଂ କରିଦେଇଛି। ତ ଏଇ ପେଟିରେ ଆସିଥିଲା ଶାଢ଼ୀ। ତ ଏବେ ଜରିରେ ମୁଁ ପ୍ୟାକିଂ କରିକି ସବୁ। ଆଜିକା ଭିଡ଼ିଓ ଜମାରୁ ଦେଖିବା ପାଇଁ ଭୁଲିବେନି ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସ୍ପେଶାଲ ବି ଅଛି, ବହୁତ ଭଲ ଭଲ, ମାନେ ମଜା ବି ଆସିବ ଆପଣମାନଙ୍କୁ। ଭଲ ଭଲ ଭିଡ଼ିଓ ଅଛି ଆଜି ଦିନ ସାରାର ମଜା ମସ୍ତି, ସେଡ୍ ସବୁ ଏମିତି ସବୁ ମିଶିକି ରହିବ, ସାୟଦ ସେମିତି ରହିବ ମୋତେ ଲାଗୁଛି। ତ ଭାବନ୍ତି ଏମାନଙ୍କର କ'ଣ ବଢ଼ିଆ ଲାଇଫ୍, ଖାଲି ଡେଲି ଡେଲି ଗୋଟେ ଗୋଟେ ଫଟୋ ଉଠେଇଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ନାହିଁ, ଗୋଟେ ଗୋଟେ ଫଟୋ ଉଠେଇବା ପାଇଁ ବି ମାନେ ଏତେ ଖରା ହେଉଛି, ଆପଣମାନେ ତ ଜାଣିପାରୁଥିବେ କେତେ ଗରମ, ତା ଦେହରେ ଫଟୋ ଉଠେଇବା ବହୁତ ମୁସ୍କିଲ। ହଁ, କ'ଣ ଏ ସେ ପ୍ୟାକିଂ ହେଇଛି ନା ମା? ଶାଢ଼ୀ ଅର୍ଡ଼ର ଗୁଡ଼ା ଏପଟେ ଟିକେ ଦେଖେଇ ଦିଅ ନା। ଶାଢ଼ୀ ଆମର ପ୍ୟାକିଂ ବାଲା ଶାଢ଼ୀ ଟିକେ ଏଇଠି ଦେଖେଇ ଦିଅ ତ ମୋବାଇଲରେ। କିଏ କିଏ ଭରସା କରୁନାହାନ୍ତି କି ମୟୂରଭଞ୍ଜରେ ବି ଭେଣ୍ଡର ଅଛନ୍ତି। ମୋ ପାଖରେ ଦେଖନ୍ତୁ, ମୋ ପାଖରେ ବି ଶାଢ଼ୀ ଷ୍ଟକ୍ ଅଛି। ପାପା ସାହିର ଶାଢ଼ୀ, ଫେନ୍ସି ଶାଢ଼ୀ ବହୁତ ଷ୍ଟକ୍ ଅଛି। ଦେଖ, ଝିଅ ଗୋଟେ ଗୋଟେ ଆଣିକି ଦେଖାଉଛି। କାଲିର ଅର୍ଡ଼ର ଏଇଟା, 7ଟା ଖଣ୍ଡେ ଅଛି କାଲିର ଗୋଟେ ଦିନର ଅର୍ଡ଼ର। ଏଗୁଡ଼ା ସବୁ ଆଜି ପାର୍ସଲ ଯିବ। ତ ଏବେ ମୁଁ ଟିକେ ପରିବା ଫରିବା କାଟିବି, ରୋଷେଇ କରିବି। ଶାଢ଼ୀର ବନ୍ଧ ଟିକେ ଅଛି, ଛାଡ଼ି ନାହିଁ। ଏ କଟନ୍ ଶାଢ଼ୀ ଯଦି କାହାର ବୁକ୍ କରିବାର ଥିବ ତ ମୋତେ DM କରିବେ, ମେସେଜ୍ କରିବେ। ବେଶୀ ପ୍ରାଇସ୍ ନାହିଁ, ଓନ୍ଲି 430 ଅଛି ପ୍ରାଇସ୍। ଏଇ ଯେଉଁ ପାଟଟା ଯେଉଁ ଖୋଲିଲି ନା, ଗୋଟେ ଫର୍ଚୁନ୍ର ବି ଗୋଟେ, ସରି, ଫର୍ଚୁନ୍ର କହୁଛି, ଫର୍ଚୁନ୍ କି କ'ଣ ଗୋଟେ ଆସେ ଭଲ ପ୍ୟାକେଟ୍ ବାଲା ସୋୟାବିନ୍, ସେଇଟା ଛୋଟ ଛୋଟ ଥାଏ, ବଟ୍ ମୋତେ ସେସବୁ ସୋୟାବିନ୍ ଭଲ ଲାଗେନି। ଆଉ ଖୋଲା ବି ଯେଉଁ ମାର୍କେଟରେ ମିଳେ, ଜରିରେ ଦିଅନ୍ତି ଖୋଲା ଓଜନ ହିସାବରେ, ସେଗୁଡ଼ା ବି ମୋତେ ଭଲ ଲାଗେନି। ଆମ ଘରକୁ ଆସନ୍ତି ଜଣେ ବିକିବା ପାଇଁ ଗାଡ଼ିରେ, ଲୁନା ଗାଡ଼ିରେ ନେଇକି ଆସିଥାନ୍ତି ସୋୟାବିନ୍, ପାମ୍ପଡ଼ ଏଗୁଡ଼ା ସବୁ। ତ ତାଙ୍କ ସୋୟାବିନ୍ଟା ବହୁତ ସୁନ୍ଦର। ଏ ପ୍ୟାକେଟ୍ଟା 20 ଟଙ୍କା ନେଉଛି। ତ ମୁଁ ବହୁତ ଗୁଡ଼ା ପିସ୍ ପ୍ୟାକେଟ୍, ବହୁତ ଗୁଡ଼ା ପ୍ୟାକେଟ୍ କିଣିକି ରଖିଛି। ଆଉ ତା ସୋୟାବିନ୍ ଦେଖନ୍ତୁ, ସୋୟାବିନ୍ ଦେଖନ୍ତୁ, ପୁରା ଗୋଲ ଅଛି, କିନ୍ତୁ ଯେତେବେଳେ ଖୋଲିଯିବ ୟାଠୁ ସଫ୍ଟ ସୋୟାବିନ୍ ଆପଣ କେବେ ବି ଖାଇନଥିବେ। କାହିଁକିନା ମୋତେ ବହୁତ ପସନ୍ଦ, ଆମ ଘରେ ବି ଏଇ ସୋୟାବିନ୍ଟା ବହୁତ ପସନ୍ଦ କରନ୍ତି। ଆପଣ ନର୍ମାଲ୍ ସାଧା ମସଲା ତରକାରୀ ନହେଲେ ବି ଆପଣ ସାଧା କରିକି ଖାଇପାରିବେ। ମୁଁ ତ ଆଜି ତରକାରୀ ମସଲା ତରକାରୀ ହିଁ କରିବି, କାହିଁକିନା ଆଜି ସଣ୍ଡେ, ତ କ'ଣ ଡାଲି ଇଚ୍ଛା ହେଉନି, ତ ସୋୟାବିନ୍ କରୁଛି। ଆଉ ଦହି ଭେଣ୍ଡି ହେବ ଆମର ଆଜି। ଦହି ଭେଣ୍ଡି ଟିକେ ଖଟା ମିଠା ଭଲ ଲାଗେ ଖାଇବା ପାଇଁ। ଗରମରେ ଟିକେ ଖଟା ଏସବୁ ବି ଭଲ ଲାଗୁଛି ଖାଇବା ପାଇଁ। କିଛି ଇଚ୍ଛା ହେଉନି ଗରମରେ, ପାଟିକୁ ତ କିଛି ରୁଚୁ ନାହିଁ, ଏତେ ଗରମ। ତା ସାଙ୍ଗରେ ଯେଉଁ ଲାଇନ୍ କାଟି ଦେଉଛି, ସେ ଏସି ବି ବନ୍ଦ ହେଇଯାଉଛି। ଏସି ବି ଲଗେଇକି ବି କିଛି କାମକୁ ନାହିଁ, ଲାଇନ୍ ତ କାଟିଦେବ। ଗରମରେ ଆମେ ସଢୁଛୁ ସବୁ। ଝିଅ, ବଡ଼ ଝିଅ ଯାଇଛି ଡାନ୍ସ କ୍ଲାସ୍। ଡାନ୍ସ କ୍ଲାସ୍ ସରିଗଲାଣି, ବଟ୍ ଇଏ ଯାଇନାହାନ୍ତି ଆଣିବା ପାଇଁ, ଭୁଲି ଯାଇଥିଲେ, ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛନ୍ତି ଫୋନ୍ କଲା ବେଳକୁ। ଭାତ ବି ବସେଇ ଦେଲିଣି, ଏବେ 12ଟା ବାଜିଗଲାଣି। ଦହିଟା ହାଲକା, ମାନେ ଦହି ତ ସେମିତି ନର୍ମାଲ୍ ଯେମିତି ହୁଏ ହୋଟେଲ ମଟେଲ ଗୁଡ଼ାରେ, ସେମିତି ରହିବ ଦହି ଭେଣ୍ଡି। ଓ ଏଇଠି ବସିଛି, ପରିବା କାଟୁଛି। ହଁ, ହଉ, ତମେ ଯାଅ, ବସି ବସି ଦେଖ। ସାଉଣ୍ଡ କମ୍ କର ମା, ତମେ ବିଛାରେ ଦେଖ, ଯାଅ ଯାଅ, ବିଛା ଦେଖିବ, ଯାଅ। ଦେଖନ୍ତୁ, ଏବେ ବତୁରେଇଲିଣି, ଫୁଲିଗଲାଣି। ଯଦି ଆପଣ ହାଲକା ଉଷୁମ ପାଣିରେ ବତୁରେଇବେ ନା, ଆହୁରି ସଫ୍ଟ ହୁଏ। କୁଚୁକୁ ସେମିତି ଗୋଡ଼ ରଖନ୍ତିନି, ଠାକୁର ରାଗିବେ।
ବନ୍ଧୁ, କ'ଣ ଚାଲିଛି ଏଠି ନିକିତା ମ୍ୟାଡ଼ାମଙ୍କର? କ'ଣ ଚାଲିଛି ଏ? କ'ଣ ସବୁ ମାନେ ପ୍ୟାକିଂ କରୁଛ ଯେ ଠିକ୍ ଅଛି। ଏସବୁ ଜ୍ୟାକେଟ, ଟୋପି, ଏସବୁ କ'ଣ? ସ୍ୱେଟର?
ଏଗୁଡ଼ା ମୁଁ ନେଇକି ଯିବି ଆମ ଘରକୁ।
ଏ ଗରମ ଦିନରେ?
ମୁଁ ପଳଉଛି ଘରକୁ।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ତମର।
କାଇଁ ମୁଣ୍ଡ ଖରାପ? ମୁଁ ପାଗଳି ଭଳିଆ ଦେଖାଯାଉଛି ନା କଣ?
ଏ ଗରମ ଦିନରେ ଏଟା ପିନ୍ଧିବ ତମେ?
ଖରାରେ ଶୁଖେଇଦେ ତୋ ଛୁଆ।
ନଉଛ ଯୋଉ ପ୍ୟାକିଂ କରିକି, ଏଟା ପିନ୍ଧିବ?
ମୁଁ ନେଇଯିବି, ଆଉ ଆସିବିନି ମୁଁ। ଆଉ କଣ?
ହଁ ନା।
ଥଣ୍ଡା ଦିନ ଆସିବି ସ୍ୱେଟର ନେବା ପାଇଁ ନା କଣ?
ମା, ମଥାଟା ପିଟି ଦିଅ ରେ ଭଗବାନ। ଆରେ ତମେ ରଖ ଏଗୁଡ଼ା। ଏଗୁଡ଼ା କାହିଁକି ନଉଛ ତମେ?
ସବୁ ଯିବ, ସବୁ ଯିବ।
ରଖିଦିଅ।
ତମକୁ ବି ନେଇକି ଯିବି।
ଦେଖନ୍ତୁ, ଯେ ପାଗ ମୁଣ୍ଡ ପୁରା ଖରାପ ହେଇଯାଇଛି ଦେଖନ୍ତୁ।
ରୋ।
ଭାଇ, କିଛି ତ ଅଛି, କିଛି ତ ପ୍ଲାନିଂ ଅଛି ତମର।
ଫୁଲ ଭିଡିଓ ଦେଖ, ଫୁଲ ଭିଡିଓ ଦେଖ, ପ୍ଲାନିଂ କଣ ଅଛି କି ଘର ଛାଡିକି ଯାଉଛି, ସେ ସମସ୍ତେ ଜାଣିପାରିବେ।
ଜଣାଉନ। ଆଚ୍ଛା, ହଉ, ଠିକ ଅଛି। I makeup kit ପଛକୁ ମାମା ଦେଖ, ସ୍ୱେଟର ନେଇକି ଯାଉଛି, ପାଗଳି ହେଇଯାଇଛି। ମାମାକୁ ଟିକେ କୁହ ତ।
ଆହୁରି ଜିନିଷ ମେକଅପ୍ ଅଛି, ମୁଁ ଏତିକି ଧରିଛି, ଆଉ ଧରିନି।
ପାଗଳି। ଠିକ ଅଛି, ହଉ, ଠିକ ଅଛି। ତମେ ନେଇ ନୁଆକି ଯାଅ। ଗରମ ଦିନରେ ଆହୁରି ଗରମ ହବ ନେଇକି ଏଗୁଡ଼ା। ହେଲା, ଜଣେଇବ ଆମକୁ କ'ଣ କରୁଛ କ'ଣ ନାହିଁ।
ତମକୁ କଣ, ତମକୁ ନେଇକି ଯିବି ସାଙ୍ଗରେ।
ଏଇଗୁଡ଼ା ମୁଁ ବୋହିମି?
ତମେ ବୋହିବ, ଆମେ କଣ, ଆମେ ଚାଲିବୁ, ତମେ ବୋହିବ।
ଆଚ୍ଛା, ଠିକ ଅଛି।
ବାପାକୁ କୁଲି କରିଦେବା, କୁଲି।
ଦେଖନ୍ତୁ କେମିତି ପୁରା ସେ ପୁରା ପ୍ୟାକିଂ କରୁଛନ୍ତି କେମିତି। ଆଜି ରାତି ଦିନ ଏ ସକାଳ ହେଇଗଲାଣି, ମାନେ ପ୍ୟାକିଂ ସରୁନି।
କେତେ ଶାଢ଼ୀ, ପାଟ ଶାଢ଼ୀ ବାଲାର ପ୍ୟାକିଂ କଲି, ସେଗୁଡ଼ା ରିଟର୍ନ କରିବି। ଏଗୁଡ଼ା ଫିର ଅର୍ଡର ପ୍ୟାକିଂ, ଅର୍ଡର ପ୍ୟାକିଂ ଗୁଡ଼ା ଆମେ ଦେଖିଦେ। ରହ ଟିକେ, ଏଇ ଦେଖିଲୁ, ଦେଖିଲୁ ଆମ ଅର୍ଡର ପ୍ୟାକିଂ ଗୁଡ଼ା, ଏଇଗୁଡ଼ା ସବୁ ରହିଛି ତଳେ, ସେ ସବୁ ସଜଡ଼ା ଯିବ।
ହଉ।
ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ମାନେ ଏତେ ଜିନିଷ ପଡ଼ିଛି, ଏତେ ଲୁଗାପଟା ସଫା ହେଇଛି, ଆଉ ବହୁତ ଜିନିଷ ପଡ଼ିଛି ସଫା, ମାନେ ରେଡ଼ି କରିନି, ପ୍ୟାକିଂ ସେତିକି କରିଛି। ଆଉ କୁଆଡ଼େ ଯିବୁ? ହଁ, ଗେଣ୍ଟକ।
ହଉ, ତ ବହୁତ କ'ଣ କହିବି, ଏବେ ରୋଷେଇ ଚାଲିଛି, ରୁଟି କରୁଛି। ଫାଇନାଲି ପ୍ୟାକିଂ କରୁ କରୁ ରାତି 12:30 ହେଇଗଲା। ଆଉ ପୁଚକୁ ବି ତାର ଶୋଉନାହିଁ, ଖାଲି ମାମା ଆସ ଶୋଇବା, ଆସ ଶୋଇବା, ଆସ କହୁଛି ଏମିତି ନା। ଆଉ ସବୁ ସୁଜ୍ ମୁଜ୍ କିଛି କାଢ଼ି ନଥିଲି, ତ ତାକୁ ଏବେ କାଢ଼ିଲି ସବୁ। ରହିଲା ଏଇଟା ମୋର। ଦେଖନ୍ତୁ, ଫାଇନାଲି ପ୍ୟାକିଂ ବି ଭଲ ବି କରିନି। ଦେଖନ୍ତୁ, ଆହୁରି ବହୁତ କିଛି ଜିନିଷ ରହିଲାଣି। ଏମାନେ ସବୁ ଶୋଇ ପଡ଼ିଲେଣି। ଆଉ ସେଠି ସବୁ ରଖିଛି, ଆମେ ପିନ୍ଧିକି ଯିବା ଯେଉଁଗୁଡ଼ା ସବୁ, ସେଗୁଡ଼ା ରହିଛି। ତ ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଗ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ବହୁତ ଭଲ ଭଲ ଭିଡ଼ିଓ ରହିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।